ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛନ୍ତି ମହାକୁମ୍ଭକୁ ଆସିଥିବା ଭିନ୍ନ ଭିନ୍ନ ବାବା। ବାବାମାନଙ୍କ ସହ ସାମ୍ବାଦିକମାନେ ନେଇଥିବା ସାକ୍ଷାତକାରରେ ଅନେକ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ନିକଟରେ ଭାଇରାଲ ହେଉଛନ୍ତି ଡିଜିଟାଲ ବାବା। ସାଧାରଣତଃ ସାଧୁସନ୍ଥମାନେ ହାତରେ କମଣ୍ଡଳୁ ଧରିଥିବାର ଦେଖିବାକୁ ମିଳନ୍ତି। ତେବେ ଡିଜିଟାଲ ବାବାଙ୍କ ହାତରେ ଆଇଫୋନ୍ ସହ ଏକାଧିକ ଅତ୍ୟାଧୁନିକ ମୋବାଇଲ, ୱାୟାରଲେସ୍ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ ତାଙ୍କୁ ଡିଜିଟାଲ ବାବା ଭାବେ ସମ୍ବୋଧନ କରୁଥିବା ବେଳେ ତାଙ୍କର ପ୍ରକୃତ ନାମ ସ୍ୱାମୀ ରାମଶଙ୍କର ମହାରାଜ। ଗୋରଖପୁରରେ ଜନ୍ମିତ ରାମଶଙ୍କର 2008ରେ ଅଯୋଧ୍ୟାର ଲୋମସ ଋଷିଙ୍କ ଆଶ୍ରମରେ ସ୍ୱାମୀ ଶିବଚରଣ ଦାସ ମହାରାଜଙ୍କ ଦ୍ୱାରା ସନ୍ନ୍ୟାସୀ ଦୀକ୍ଷା ନେଇଥିଲେ। 2017ରୁ ସେ ହିମାଚଳ ପ୍ରଦେଶର ଆଶ୍ରମରେ ରହି ଆସୁଛନ୍ତି। 2019ରେ ସେ ଗୋଟିଏ ଆଇଫୋନ୍ କିଣିଥିଲେ। ଫେସବୁକ୍ରେ ଏକ ଆକାଉଣ୍ଟ ଖୋଲିବା ପରେ ସେ ସାମାଜିକ ଗଣମାଧ୍ୟମର ଶକ୍ତି ବିଷୟରେ ଅବଗତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ୟୁଟ୍ୟୁବରେ ଏକ ଚ୍ୟାନେଲ ଖୋଲି ଆଧ୍ୟାତ୍ମିକତା ସମ୍ପର୍କରେ ଶିକ୍ଷା ଦେବା ଆରମ୍ଭ କରିଥିଲେ। ସାମାଜିକ ଗଣମାଧ୍ୟମରେ ତାଙ୍କର ବହୁ ସଂଖ୍ୟକ ଅନୁଗାମୀ ଅଛନ୍ତି।